ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଆଜି ଆମେ TVS Ronin ଚଲାଉଛେ। ଫାଷ୍ଟ କି ତ ଗୋଟେ ଅଲଗା ଏକ୍ସପିରିଏନ୍ସ ନେବା ଗାଡ଼ିର। ଗୋଟେ ଆଜି ରିଭ୍ୟୁ କରିପାରିବିନି ବାଇକ୍ ବିଷୟରେ ଏତେ। ନେକ୍ସଟ ଯେତେବେଳେ ଆଉ ଗୋଟେ ଭିଡ଼ିଓ କରିବି ଏଇ ବାଇକ୍ ବିଷୟରେ, ୟାର ରିଭ୍ୟୁ ଦେବି ଆଉ କେମିତି କ'ଣ। ଆଉ ପଛରେ ମୋର ଦେଖ ଆସୁଛି ଏଇଟା R15 V3। ଏଇଟା ଜଣେ ଭାଇଙ୍କର ଗାଡ଼ି ଚଲା ହେଉଛି। ତ ଆଜି ଆମେ ଆଉ ଗୋଟେ ଡ୍ୟାମ୍ ବୁଲିଯିବା। ଡ୍ୟାମ୍ ନାଁ ହେଲା, ଡ୍ୟାମ୍ ନାଁ ଏଇଟା କ'ଣ ମାନସ ଭାଇ?
ଡେରଜାଙ୍ଗ ଡ୍ୟାମ୍।
ଡେରଜାଙ୍ଗ ଡ୍ୟାମ୍ ଆମେ ବୁଲିଯିବା ଆଜି। ତ ସେଠିକାର ଭ୍ୟୁ କେମିତିକା ସବୁ ଦେଖେଇବି ଆପଣମାନଙ୍କୁ। ତ ଆମେ ଏବେ ରାସ୍ତାର ମଜା ନେଇ ନେଇ ଯିବା। ଆଉ ଛୋଟିଆ ଫିଲ୍ଡ ଅଛି ଖେଳିବା ପାଇଁ ଛୋଟ ଛୁଆମାନେ। ଏଇଠି ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ଅଛି।
ଛୋଟିଆ ଗୋଟେ ଜଗନ୍ନାଥ।
ହଁ, ଜଗନ୍ନାଥ ଠାକୁର ଆମର ଅଛନ୍ତି। ହିଙ୍ଗୁଳା ମନ୍ଦିର 18 କିଲୋମିଟର, କଣିହାଁ 48, ରେଲୱେ ଷ୍ଟେସନ 1 କିଲୋମିଟର।
ଏଇଟା କୁଆଡ଼େ ପଳଉଛି କିରେ?
ଆସ।
ବାଟ ମୁଁ ଦେଖିଛି। ଏଟା ଏପଟେ ବାଟଟା ଥିଲା, ଏପଟେ କେନାଲ ଗୋଟେ ଯାଇଥିଲା।
ସେପଟେ ବି ବାଟ ଥିଲା।
ଆଉ କେନାଲ ଗୋଟେ ମୁଁ ରାତିରେ ତମକୁ ଆଇଲି ଜାଣିନି।
ମୁଁ ଆଉ ଜାଣିଛି, ମୁଁ ମ୍ୟାପ୍ ଦେଖିଦେଇ କହୁଛି ତୋତେ। ଏପଟେ ବି ଅଛି ବାଟ। ହଉ ଟିକେ ଚାଲ, ଏପଟେ ତ ଆସିଲେଣି ଆଉ।
କୋଉ ପଟେ ଅଛି ବାଟ?
ଏଇଟା ଏଇ ରାସ୍ତା। ସେ ଦେଖିଛି ତାହେଲେ। ହଉ ଚାଲ, ତା ପଛେ ପଛେ ଚାଲ ଆଉ।
ଆଉ ଯିଏ ଦେଖିଛି ଆମେ ତାକୁ ପଛେ ପଛେ ଯିବା। ଆଉ କ'ଣ, ଗୋଟେ ଛୋଟିଆ ଗାଁ ଭିତରେ ଯାଉଛେ, ଛୋଟ ଛୋଟ ରାସ୍ତା ତ ଦେଖିକି ଯିବାକୁ ପଡୁଛି। ଛୋଟ ଛୁଆ ହାଇ ପ୍ଲେ। ଆଉ ଏ ଗାଡ଼ିଟା ଚଲେଇବା ପାଇଁ ମସ୍ତ ଲାଗୁଛି କିନ୍ତୁ ଭାଇ, ମୋଟା ଟିକେ ଶୋଇକି ଚଲେଇବାକୁ ପଡୁଛି ଏଟା, କିନ୍ତୁ ପୁରା ଆମ ଅଣ୍ଟାଟା ପୁରା ଷ୍ଟ୍ରେଟ୍ ରହୁଛି। ଏଟା ଗୋଟେ ଛୋଟିଆ କେନାଲଟା ଯାଇଛି ସାଇଡ଼ରେ।
ୟାର ଟିକେ ଆଉ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏଇଟା ଆଡ଼ଜଷ୍ଟମେଣ୍ଟ।
ଚାଲ, ଦେଖିଛ ପରା, ମୁଁ ଦେଖିନି ରାସ୍ତା। ଚାଲ ଦେଖ, ସାଇଡ଼ରୁ ମୋ ଗାଡ଼ିଟା କୋଉ ଭଳିଆ ଦେଖାଯାଉଛି। ଛୋଟିଆ ଭାଇଟି ଆମର ଦେଖ କୋଉ ଭଳିଆ ଦେଖିକି ଅଛି। ଛୋଟ ଛୁଆ ମାନେ ବହୁତ ଭଲ ଭଲ ରିଆକ୍ସନ୍ ଦିଅନ୍ତି। କହିଲି ଏଇଠୁ କେତେ କିଲୋମିଟର ଦେଖାଉଛି? ମ୍ୟାପ୍ ଦେଖୁଛ କି?
ଏଇଠୁ
ହଁ,
ଆମେ ତ ଅଧା ବାଟ ପଳେଇ ଆସିଲେଣି ଆଉ।
ଆଉ କେତେ କିଲୋମିଟର ଅଛି ଦେଖାଉଛି?
ଅଢ଼େଇ, ଦୁଇ ଅଢ଼େଇ।
ଓହୋ, ଆଉ 2.5 କିଲୋମିଟର ଦେଖାଉଛି।
ହଁ।
ଇ ମହାଲ ମାଣ୍ଡା ଭାଇମାନେ ଦେଖ କେମିତି ଦେଖୁଛନ୍ତି। ପହଞ୍ଚିଗଲେ ଡ୍ୟାମ୍ ନା କ'ଣ?
ହଁ।
ଆମେ ହେଲେ ଡ୍ୟାମ୍ ପହଞ୍ଚିଗଲେ। ଏଇଟା ହେଲା
ଏଇଠୁ।
ଏପଟଟା ମାନେ ଏଣ୍ଡିଙ୍ଗ, ହେପଟଟା ବି ଏଣ୍ଡିଙ୍ଗ, ହେପଟା ଗୋଟେ ଅଛି ନା? ଏଇଟା ମାନେ ଏକ୍ଜିଟ୍ଟା କି ଏଣ୍ଟ୍ରିଟା ଏପଟେ? ହଁ, ଏଟା ଏଣ୍ଟ୍ରିଟା। ଏଇଟା ଆମେ ଏଣ୍ଟ୍ରି ପଟେ ଯାଉଛେ ଡ୍ୟାମ୍ ଉପରକୁ।
ହଁ।
କୁକୁରମାନେ ଭଲ ପକେଇନା ଶୋଇଛନ୍ତି। ସିଆଡ଼େ କ'ଣ ଅଛି? ସିଆଡ଼େ।
ସେପଟେ କିଛି ନାହିଁ, ଜଙ୍ଗଲ ଏରିଆ।
ଓହୋ, ପାଣି ବେଶୀ ହେଇନି ଆଉ ନା?
ହଁ।
ଏଇଟା ବୋଧେ ଏଇଟା ଗେଟ୍ଟା, କେନାଲଟା ଯୋଉ ଯାଉଛି ଏଇଠି ପାଣି ଏଇଠି ବୋଧେ ଯାଉଛି ଆଉ ନା? ହଁ, ଠିକ ଠିକ।
ୟାର ଭ୍ୟୁ ପଏଣ୍ଟଟା ବଢ଼ିଆ ଲାଗିବ ହେ କର୍ଣ୍ଣର ଠିକ ଗଲେ।
ସେଇଠିକି ନାଇଁ କି?
ହଁ।
ହଁ, ହେଇଟା ଗୋଟେ ଘର ଅଛି ନା?
ହଁ, ଏଇଟା ସେପଟ ଗେଟ୍।
ଓହୋ, ଆମେ ଆକ୍ଚୁଆଲି ଏଇଟା ଏଣ୍ଟ୍ରି ପଟେ ଯାଉଛେ।
ହଁ, ଆମେ ଏଣ୍ଟ୍ରି ପଟୁ ଯାଉଛେ।
ଓହୋ, ଆସ ଆସ। ଘୁମେଇ ହେଉଛନ୍ତି ନା କ'ଣ? ଏଇଟା ଦେଖିବା ମାନସ ଭାଇ କହିଲ କୋଉ ଫୁଲ ଏଟା କହିପାରିବ ଯଦି କହିଦେ।
ଜାଣିନି।
କାଶଦଣ୍ଡି ନା କ'ଣ ଏମିତି ଗୋଟେ କହନ୍ତି?
କୁହନ୍ତି ଓଡ଼ିଆରେ।
ହଁ, ଏଇଟା କାଶଦଣ୍ଡି ନା ମ?
ହଁ ହଁ ରେ, ଏଇଟା ହିଁ କାଶତଣ୍ଡି।
କାଶଦଣ୍ଡି ନା?
ହଁ।
ଆଉ ଗୋଟେ ଟାଇପ୍ର ହୁଏ ନା କାଶଦଣ୍ଡିଟା ବି କି ଏଇଟା?
ଏଇଟା ହିଁ ଟିକେ ଫୁଲିଗଲେ ଏମିତି ଦେଖାଯାଏ।
ହଁ।
ଏଇଟା ତାର ଯୋଉ ଏନେ ସବୁ ଓଡ଼ିଆ, ତାର ଯୋଉ ପାଖୁଡ଼ା ଗୁଡ଼ା ସବୁ ଓଡ଼ିଆ ଟାଇମ୍ ହେଇଗଲା।
ହଁ।
ଏଇଟା ନୂଆ ନୂଆ କଅଁଳି ଥିବ ନା, ସେତେବେଳେ ଦେଖିବାକୁ ବଢିଆ ଦେଖାଯାଏ।
ହୁଁ। ହଁ। ହଁ,
ହଁ।
ଏଇଟା ପୁରା ସାପ ଭଳିଆ ହେଇଛି। ହଁ, ବଢିଆ ଲାଗୁଛି।
ହଁ।
ତଳେ ଦେଖ ରୋଡଟା, ଆମେ ଯଦି ଆସିଥାନ୍ତୁ ତଳେ ତଳେ ତାହେଲେ ଏଇ ରୋଡରେ ଆସିଥାନ୍ତୁ।
ହଁ, ଆମେ ତ ଫେରିବୁ ନା, ଆଇଦର ଉପରେ ଚଢ଼ିକି ଯାଇପାରିବୁ, ନହେଲେ ତଳ ପଟୁ ବି ଯାଇପାରିବୁ।
ହଁ। ହଁ, ଏଇଠି ସବୁ ଫଟୋ ଉଠା ଚାଲିଛି, ଯୋଉଟା କି ମାନେ ଓଭରଫ୍ଲୋ ହେଲେ ବୋଧେ ଏପଟେ ଆସୁଛି ନା?
ହଁ, ଏଇଟା ମେନ୍ ଗେଟ୍ଟା।
ଓହୋ,
ଏଇଟା କେନାଲ ପାଇଁ।
କେନାଲ ପାଇଁ ଆଉ।
ଏଇଟା ବୋଧେ ନଦୀଟା।
ହଁ, ଏରା ସବୁ ପିକନିକ ସ୍ପଟ।
ହଁ।
ଲାଙ୍ଘା ହେଇଛି ପ୍ଲେସଟା ଆଉ। ମାନେ ଏଇ ଜାଗାରେ ଭୋଜି କରିବ କିନ୍ତୁ ବସିବା ପାଇଁ ପ୍ରୋବ୍ଲେମ ହବ ନା?
ହଁ। ହଁ।
ପଛପଟେ ଗୋଟେ ଗୋଟେ ଷ୍ଟାମ୍ପ ଲାଗିଯିବ ଆଉ।
ହଁ।
ତ ପାଣିଟା କୋଉ ଭଳିଆ ମାନେ ଝଲସୁଛି ଖରାକୁ। ହୁଁ। ଆଜି ଆମେ ମାନେ ତିନି ଜଣ ଆସିଛୁ ଡ୍ୟାମ୍ ବୁଲିବା ପାଇଁ। ଛୋଟ ଛୋଟ ବଣିଆ କେତେ ବୁଲୁଛନ୍ତି ଏବେ।
ହଁ, ଏଇଟା ବର୍ଷା ଟାଇମଟା ନା।
ହଁ,
ଏଠି
ତା କ'ଣ ଗେଟ୍ ପଡ଼ି ଯାଇ ହବନି ନା କ'ଣ?
ଇଆଡୁ ଆଉ ଆଗକୁ ଗାଡି ନାହିଁ, ଚାଲି ଚାଲି ଯାଇହବ।
ଓହୋ, ଆଉ ଚାଲି ଚାଲି ଗଲେ ଲାଭ କ'ଣ? ଆମ ଗାଡ଼ିଟା ଧରିନା ଯାଇଥାନ୍ତେ ନା ଆଉ।
ଇଆଡୁ ଆଗକୁ ଆଉ ନାହିଁ, ମାନେ ଚାଲି ଚାଲି ଯିବା ପାଇଁ ଆଉ ନହେଲେ ଇଏ ନାହିଁ।
ହଉ ଚାଲ, ସେଇଟା ଟିକେ ବୁଲିଦେବା ସେଇଟା, ସେଠୁ ତାପରେ ଆର ପଟକୁ ଯିବା ଆଉ।
ହଁ, ଗାଡ଼ିଟା ସାଇଡ୍ କରିଦେ।
ଏଇଠୁ ଆଉ ଗାଡ଼ି ନେଇ ହବନି ଭିତରକୁ, ତ ଆମେ ଚାଲି ଚାଲି ଦେଖିବା ବୁଲିବୁ ମଝି ଯାକେ।
ହାତ କାଟୁଛି ହେଲା।
ହାତ ତମେ ନୂଆ ନା, ସେଇଥିପାଇଁ ତମକୁ ହେଇଭଳିଆ କାଟୁଛି ହେଲା। ଏଇଟା ଥୋଇଦେବା ତାହେଲେ।
ଏଇଠି ସାଇଡ୍ କରିଦେ।
ହଉ,
ଏଠି ଯିଏ ଆସିବ ଏଇନା ତାକୁ ଅସୁବିଧା ନା, ଯିଏ ଅଫିସର ଲୋକ କିଏ ଆସିବ।
ଏଇଟା ଗାଡ଼ିଟା ସାଇଡ୍ କରିକି ରଖିଦେବା। ହେଲମେଟ୍ ପିନ୍ଧିବ ସିନା, ଏତେ ଝାଳ।
ହଁ, ପୁରା ପ୍ରବଳ ଝାଳ ହୁଏ।
ହୁଁ। ଟିକେଟ୍ କାଉଣ୍ଟରରେ କରୁନ କ୍ୟାଁ ଟିକେଟ୍?
ହେଁ।
ଟିକେଟ୍ କାଉଣ୍ଟରରେ କ୍ୟାଁ ଟିକେଟ୍ କରୁନ? ଭିତରକୁ ଯିବ। ଭୂତ ସହିତ ଟିକେଟ୍ କାଟୁଛ କି ଆଉ? ଦେଖ ଦେଖ ଦେଖ।
ଯିବା।
ହଁ କି ଦେଖିଲ କି, ଟିକେଟ୍ କାଟିଦେଲେ ଭୂତ ସହିତ। କେଡ଼େ କେଡ଼େ ଗିଅର ଲାଗିଛି ଦେଖ।
କଣ କହିବ, ଷ୍ଟେଜ ବନା ହେଇଛି ଲୋକଙ୍କୁ ବୋତଲ ଥୋଇବା ପାଇଁ।
ହୁଁ। ହଁ ପା, ମାନେ ଦେଖ ହେଇଟା ଯୋଉ ଥିଲା ମାଟି କେତେ ଖାଇ ଖାଇ ମାନେ ପଳେଇଲାଣି ହାଡ଼କୁ। ଇଆଡ଼କୁ ଥିଲା ସେଇ ମାଟିଟା। କ'ଣ ଲେଖୁଛ? ହେ, ମୁଁ ଜାଣିଛି ତମେ କ'ଣ ଲେଖିବ ହେଲା। ଦେଖ କେତେ ବଡ଼ ବଡ଼ ଚେନ୍ ଲାଗିଛି, ଗିଅର ସବୁ ଲାଗିଛି, ପୁଲି। ଏଇଠି ଦେଖ, ଭଲ ପବନ ମାରୁଛି। ସେଇଠିକି ଗଲେ ଭଲ ହୁଅନ୍ତା। ଏ କ'ଣ ପୁରା ତଳକୁ ଯାଇ ହବ ଏଇଠି?
ହଁ, ଏଇଠି ପର୍ଯ୍ୟନ୍ତ ବି ଯାଇକିନା ଫଟୋ ଉଠେଇଛୁ।
ଏ ବ୍ରିଜ ଠିକ କଥା କହୁଛ? ଏଇଟା ରାସ୍ତା କୋଉଠି ଅଛି କି?
ଏ ଭିତରେ ଆଡୁ ଅଛି, ତଳେ ପାର୍କଟା ସେଇଟା।
ଏ ନଟି ହେଇଯାଇଥିବ।
ଜଙ୍ଗଲ ହେଇଯାଇଛି ଏମିତି।
ହଁ, ତାହେଲେ ରାସ୍ତା ନଥିବ। ଆମେ ଯଦି ଏପଟେ ଆସିଥାନ୍ତେ ମାଂସ ବୁଝିଲ କି, ଅଧିକା ବାଟ ହେଇଥାନ୍ତା। ସେପଟୁ ଯଦି ଆମେ ଆସିଥାନ୍ତେ, ସେପଟେ ବୁଲି ବୁଲି।
ହଁ, ସେଇଟା କଣ କହିଲୁ, ସେଇଟା ଆକ୍ଚୁଆଲି ବଇଣ୍ଡା ବାଲା ରାସ୍ତାଟା।
ହୁଁ। କ'ଣ କରୁଛ ଏଠି?
ସିଡି ଲାଗିଛି ନା କଣ?
ଏଁ,
ଏ ଭାଇ କଣ
ଇଏ ସିଡ଼ି ଲାଗିଛି ତ।
ହେଲା ତାହେଲେ ଚୋର ଆଉ ନର୍ମାଲ ଲୋକ ଭିତରେ ଡିଫରେନ୍ସ କଣ କହିଲୁ?
ଏଇଟା ଦେଖ, ଡେଡ୍ ଡ୍ୟାମ୍ କେମିତି ଫଟୋଟା ଦେଖାଯାଉଛି। ତଳକୁ ଗଲେ ଏବେ ଦେଖାଯିବ ଭଲସେ ପୁରା।
ହଁ।
ଏ ଫଟୋରେ ଯୋଉ ଭଳିଆ ଅଛି, ତଳକୁ ଗଲେ କ୍ଲିୟର ଦେଖାଯିବ।
ହୁଁ।
ତଳକୁ ଯିବା ଅପେକ୍ଷା ଆମେ ଏପଟୁ ବୁଲିକି ଆସିଲେ କ'ଣ ଭଲ। ହଁ, ଠିକ୍ ଅଛି, ଚାଲ।
ଚାଲ। ଏଇଠି ଦେଖ କୋଉ ଭଳିଆ ଦେଖାଯାଉଛି ଡ୍ୟାମ୍ଟା, ମାନେ ତଳ ପଟୁ ଏଇଭଳିଆ ଭିଉଟା ଦେଖିବା ପାଇଁ। ଓହୋ, ଏଇଟା ନାହିଁ ଯେ, ମୁଁ ଭାବିଲି ବୋଧେ ଅଛି କ'ଣ। ଏଇଟା ଦେଖ ବାଟ ଅଛି ଏଇଠି, ହେଲା ଏଇଟା ବାଟ ଅଛି ତଳ, ମାନେ ଭିତରକୁ ଯିବା ପାଇଁ।
ବାଟ ଅଛି।
ହଁ, ଏଇଠି ତଳକୁ ଯିବା ପାଇଁ ବାଟ ଅଛି ନା। ଏବେ ଆମେ ତଳକୁ ଯିବା। ସେଇଠିକି ଯିବା ପାଇଁ କହୁଛ? ସିଆଡ଼େ ଗାଡ଼ି ଯିବନି,
ଯିବ ଯିବ।
ହେ ଭିତରକୁ ଗାଡ଼ି ଯିବନି।
ଓହୋ, ଏଇ କଣରୁ ତାହେଲେ ରଖିବା।
ଏଇଠି ତମେ ଓହ୍ଲେଇକି ଯିବ। ଏଇଟା ହେଲା ପିକନିକ୍ ସ୍ପଟ୍। ତ ଯେତେବେଳେ ସିଜିନ୍ଟା ହୁଏ ପିକନିକ୍ର, ଏଇଠି ହିଁ ସବୁ ଭୋଜି ଫୋଜି ହୁଏ। ଏଇଟା ତ ରାସ୍ତା। ତ ହଉ ଭାଇମାନେ, ଆମେ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ଡ୍ୟାମ୍ ତ ବୁଲିଦେଲେ, ବହୁତ ଜଲ୍ଦି ଆଉ କିଛି ଜାଗା ଦେଖେଇବି ଆପଣମାନଙ୍କୁ।